ଆପଣ ତଦନ୍ତ କ'ଣ ପାଇଁ କରୁନାହାନ୍ତି? ଆଜିକି 9 ଦିନ ହେଇଗଲାଣି, ସେ ଆରେଷ୍ଟ ହେଇନାହାନ୍ତି। ଆମେ ଗୋଟିଏ କଥା କହୁଛୁ, ଏଇଠି ବସିଛୁ, ଏଇଠି ମରିଯିବୁ। ମୋ ଚିତା ମଧ୍ୟ ଜଳିବ, ସେତିକି ଜୋରସେ ସେ ଚିତ୍କାର କରିବ। ମୋତେ ନ୍ୟାୟ ଦରକାର।
ବରୀ ବ୍ଲକ ବାଲିଆସ୍ଥିତ କଲେଜରେ ଅଧ୍ୟାପକ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଆଉ ବହିଷ୍କାର ଦାବିରେ କଲେଜ ଫାଟକ ସାମ୍ନାରେ ପୀଡ଼ିତାଙ୍କ ଅନଶନ ପହଞ୍ଚିଛି ୩ୟ ଦିନରେ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆସ୍ଥିତ ଏକ କଲେଜରେ ଅଧ୍ୟାପକ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପୀଡ଼ିତା ଛାତ୍ରୀ କଲେଜ ସମ୍ମୁଖରେ 3 ଦିନ ହେଲା ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ଯୁକ୍ତ 3 ଶେଷ ବର୍ଷର ଜଣେ ଛାତ୍ରୀଙ୍କୁ ସେହି କଲେଜର ଅର୍ଥନୀତି ବିଭାଗ ଅଧ୍ୟାପକ ବିଦ୍ୟାଧର ଧଳ କଲେଜରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଆଉ ଏନେଇ ଛାତ୍ରୀ ଜଣକ ବରୀ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ ଅଭିଯୁକ୍ତକୁ ଏଯାଏଁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଏହା ପ୍ରତିବାଦରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ପୀଡ଼ିତା ତାଙ୍କ ମାଆଙ୍କୁ ସାଙ୍ଗରେ ଧରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ଦାବିରେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି।
3 ଦିନ ହେଲା ଆମେ ଧାରଣାରେ ବସିଲୁଣୁ। 22ରୁ ଆଜି ହେଇଗଲାଣି 24 ତାରିଖ। ପ୍ରଶାସନ ଆସୁଛନ୍ତି ଆମ ପାଖକୁ, ନ୍ୟାୟ ନାହିଁ। ଆମର 2ଟା ହିଁ ଦାବି ଥିଲା। ପ୍ରଥମ ଦାବି, ତାଙ୍କୁ ଆରେଷ୍ଟ କରାଯାଉ ଯିଏ ଅଭିଯୁକ୍ତ ଅଛନ୍ତି, ପ୍ରିନ୍ସିପାଲ ସେ ବିଜୟ ଧର ସାର୍ଙ୍କୁ। ତାପରେ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ, କାରଣ ସେ ପୂର୍ବରୁ ବି ଏମିତି ଥରେ କରିଥିଲେ 2021 ମସିହାରେ ଗୋଟେ ଝିଅ ସହିତ, 6 ମାସ ପାଇଁ ସସ୍ପେଣ୍ଡ ହେଇଥିଲେ। ତାପରେ ସେ ପୁଣି ଜଏନ୍ କରି ଝିଅମାନଙ୍କ ସହ ଏମିତି କରୁଛନ୍ତି। ପ୍ରିନ୍ସିପାଲ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଏକ ସେକ୍ସନ ପୋଲିସ ଫୋର୍ସ ସହିତ ପୋଲିସ ମୁତୟନ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପୀଡ଼ିତା ସୂଚନା ଦେଇଛନ୍ତି। ଅନ୍ୟପଟେ ଏହାକୁ ନେଇ ବରୀ ବିଜେଡି ପକ୍ଷରୁ ବରୀ ଥାନା ଘେରାଉ କରାଯାଇ ଦାବିପତ୍ର ଦିଆଯାଇଛି।
ଆଜି ଯଦି ପୀଡ଼ିତା ନ୍ୟାୟ ପାଇନାହିଁ ବା ଅଧ୍ୟାପକ ଅଧ୍ୟକ୍ଷ ଆରେଷ୍ଟ ହେଇନାହାନ୍ତି, ତାହା ନିଶ୍ଚିତ ଭାବରେ ଯେଉଁ ଆଜି ଭାରପ୍ରାପ୍ତ ଥାନା ଅଧିକାରୀ ବା ଆଇଆଇସି ଯିଏ ଅଛନ୍ତି, ସେ କେଉଁଠି ନା କେଉଁଠି ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି ବା ଜାଣିକି ଛାଡ଼ି ଦେଇଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଥିବେ, ସେ ପୀଡ଼ିତା କେବେ ନ୍ୟାୟ ପାଇବନି, ବରୀ ମାଟି କେବେ ସମ୍ମାନ ପାଇବନି।
ତାଙ୍କ ମାଆଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ, ତାଙ୍କ ମାଆ ମାନେ କିଛି କହିବା ଅବସ୍ଥାରେ ନାହାନ୍ତି, ବହୁତ ଦୁଃଖିତ ଅଛନ୍ତି। ହେଲେ ଆମେ ଆଶ୍ୱାସନା ଦେଇଛୁ ଛାତ୍ର କଂଗ୍ରେସ ତାଙ୍କ ନ୍ୟାୟ ଦେବା ପାଇଁ କିଛି ବି କରିପାରିବ, କେଉଁ ଯାଏଁ ବି ଯାଇପାରିବ।
समाज में माता और पुत्र या पुत्री का जो रिश्ता होता है, उसके बाद सबसे पवित्र रिश्ता शिक्षक और छात्र का होता है। उस रिश्ते को कलंकित करने का काम यहाँ किया गया है। और वो व्यक्ति यहाँ एफआईआर देने के बाद रहता है और एफआईआर नहीं होने के कारण भाग जाता है। तो मैं यहाँ के प्रशासन और शासन दोनों से आग्रह करूँगा कि उसकी जल्द से जल्द गिरफ्तारी हो। और ये जो कलंक हुआ है, हम अपने बहन, अपने घर के बेटी की न्याय की लड़ाई के लिए अगर ज़रूरत पड़ेगा तो पूरे उड़ीसा को बंद कराएंगे और जब तक इसको न्याय नहीं मिलेगा तब तक छात्र शक्ति सड़कों पे संघर्ष करेगा इसके लिए।
ସେହିପରି ଖବର ପାଇ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ପୀଡ଼ିତା ସହିତ ଆଲୋଚନା କରିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚ ପୋଲିସ ଏକ ଟିମ୍ ଆସି ପୀଡ଼ିତାଙ୍କୁ ପଚରାଉଚରା କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ପ୍ରଶାସନ ତରଫରୁ ତ ଆମେ ବର୍ତ୍ତମାନ କଲେଜ ଇଏ ତରଫରୁ ସେ ଯେଉଁ 2 ଜଣ ଆମର ଅଛନ୍ତି, ପ୍ରିନ୍ସିପାଲ ଆଉ ଯିଏ ଆମର ଆକ୍ୟୁଜ୍ଡ ଥିଲେ, ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ସମସ୍ତ ପ୍ରକାର ଆକ୍ସନ୍ ନିଆଯିବ।
ଆମେ ପ୍ରତିଶ୍ରୁତି ଦେଲୁ, ଆମେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛୁ। ବିଭିନ୍ନ ଜାଗାରେ ସବୁ ଚଢ଼ଉ ଚାଲିଛି। ଆମେ ଯଥାଶୀଘ୍ର ଧରିବା ପାଇଁ ଆମେ ତାଙ୍କୁ ଚେଷ୍ଟା ଚଳାଇଛୁ। ଯେତେ ଜଲ୍ଦି ଗିରଫ ପାଇଁ ଆମେ ଚେଷ୍ଟା କରୁଛୁ। ନିର୍ଦ୍ଦିଷ୍ଟ ସମସ୍ୟା ନାହିଁ, ଯେତେ ଆର୍ଲିଏଷ୍ଟ ହେଇପାରିବ ଆମେ ଗିରଫ କରିବା ପାଇଁ ଲାଗିଛୁ।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।